ହଁ।
ସେ ଭାବିଲା ମତେ ଡିଭୋର୍ସ ଦେଇ ବାଦଲ ମହାନ୍ତିକୁ ନିପାତ କରିଦେଲା। ହେଲେ ସେ ଜାଣିନି ବାଦଲ ମହାନ୍ତି ଗୋଟାଏ କଞ୍ଚା ଖେଳାଳି। ତାର ପ୍ଲାଷ୍ଟିକ ଫୁଲର ଡୁପ୍ଲିକେଟ ବାସ୍ନା ପସନ୍ଦ ନୁହେଁ। ତାକୁ ଗାଁ ଗହଳିରେ ଫୁଟିଥିବା ସେ ବାସ୍ନାଟା ଭାରି ରୋମାଞ୍ଚକର, ପୁରା ଚମକିଲା। ଆମ ପୋଲିସ ଟେର ପାଇବେନି।
ହଁ,
ଆମେ ବର୍ତ୍ତମାନ ଓଡ଼ିଶା ଛାଡ଼ି
ବିହାର ପଳେଇ ଯିବା।
ଚାଲ।
ତମ ଠିକଣାକୁ ମୁଁ ଏଇଠି ଆଜି ମର୍ଡର କରିବି।
ଏ ବଞ୍ଚି ପାରିବ
ମର୍ଡର।
ଚମକିଲା।
ପ୍ରଗତି, ପ୍ରଗତି, ଆରେ କୋଉଠି ତମେ? ପ୍ରଗତି, ପ୍ରଗତି,
ଆରେ କଣ ହେଇଛି?
ମତେ ଟିକେ ବଞ୍ଚେଇ ଦିଅ ପ୍ରଗତି।
କଣ ହେଇଛି?
ସେ ଆକାଶ ମହାପାତ୍ରଟା ସମୁଦ୍ର ଖତମ କରିସାରିଲା ପରେ ମୋ ପଛରେ ଦମରେ ପଡ଼ିଯାଇଛି। ତମେ ଗୋଟେ କାମ କର, ଆମ ଘରର ଯାହା କାଗଜପତ୍ର ଅଛି ସବୁ ନେଇ ଆସ, ଆମେ ଏ ସହର ଛାଡ଼ି ଦୂରକୁ ଚାଲିଯିବା।
ହଁ, କାଗଜପତ୍ର। ଆଚ୍ଛା, ଠିକ ଅଛି, ତମେ ଜମା ବ୍ୟସ୍ତ ହୁଅନି, ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ଆସିବି, ହେଲା? ଆରେ ନିଅ, ଏ ଘରର ସବୁ ସମ୍ପତ୍ତି କାଗଜପତ୍ର ତ ନେଇକି ଯିବା, ତା ପୂର୍ବରୁ ଆମେ ଦି ଜଣ ଟିକେ ମିଶି ଚା ତ ପିଇଦବା ନା? ଆରେ ଦିଅ, ଚାଟା ବହୁତ ଟେଷ୍ଟି ଲାଗୁଛି ନା? ମୁଁ ବନେଇଛି ପରା।
ପ୍ରଗତି, ମତେ କଣ ହେଲା କି?
ଆ,
ମୋ ମୁଣ୍ଡଟା କାହିଁକି ଟିକେ ବୁଲେଇ ବୁଲେଇ ନଉଛି।
ମୁଁ ତମକୁ ବିଷ ଦେଇ ଦେଇଛି।
କାହିଁକି ଏମିତି କଲ?
ଆରେ ତମକୁ ଏକା ମୁଁ ବିଷ ଦେଇନି, ତମ ସାଙ୍ଗରେ ମୁଁ ବି ବିଷ ପିଇ ଦେଇଛି। କାହିଁକି ଜାଣିଛ? ଆରେ ଆମର ସବୁ ଅକୁହା କଥା ଖୋଲିଗଲା ପରେ ତମର ମୋର ବଞ୍ଚିବା କିଛି ବି ଅଧିକାର ନାହିଁ। ନାଇଁ ରେ, ତମେ କେହି ବ୍ୟସ୍ତ ହୁଅନି ରେ, କେହି ବି ବ୍ୟସ୍ତ ହୁଅନି। ଆଚ୍ଛା, ଦିନେଶ ଆସିଛି? ଦିନେଶ ଆସିଛି କି ନାହିଁ?
ହଁ ମ୍ୟାଡ଼ାମ, ହଁ।
ହେ ଦିନେଶ, ଆରେ ଆରେ ଧନ, ମତେ ମୋ ପୁଅକୁ ଟିକେ ମୋ କୋଳକୁ ଶେଷ ଥର ପାଇଁ ଡାକେ ରେ ଧନ।
ହଁ ମ୍ୟାଡ଼ାମ।
ତାକୁ ମୁଁ ଥରୁଟିଏ ଆଖି ପୁରେଇ ଦେଖିବାକୁ ଚାହୁଁଛି।
ନାଇଁ ମ୍ୟାଡ଼ାମ, ନାଇଁ, ମୁଁ ଡାକିବାଟା ଠିକ ହେବନି, ଆପଣ ଡାକନ୍ତୁ। ଆପଣଙ୍କ ଡାକ ଶୁଣିଲେ ସେ ନିଶ୍ଚୟ ଆସିବ ମ୍ୟାଡ଼ାମ।
ମୁଁ ଡାକିଲେ ଆସିବ?
ଆଜ୍ଞା ମ୍ୟାଡ଼ାମ।
ଆରେ ଧନ,
ମାମା।